ବେଶୀ ନାହିଁ ଏଠାରେ, ଲୁଣ ନାହିଁ, ବେଶୀ ଲୁଣ ନାହିଁ, ଅଳ୍ପ ଜଷ୍ଟ ଟିକେ ଲୁଣ ଅଛି। ଆଗେ ଲୁଣଟା ଝାଡ଼ିଦେବା, ଝାଡ଼ିଦେବା। ପେଟ ଫାଙ୍କା, ପୁରା ପୁରା ପେଟ ଫାଙ୍କା ହେଇଗଲା।
ପାଣି
ତାପରେ କଣ୍ଟା ଗୁଡ଼ାକ ଟିକେ କାଟିଦେବା।
ବାବା ନେବ, ମୁଁ ନେବି, ସେ ନେବ।
ହଁ, ମୁଁ ଯାଉଛି, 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 ଯାଉଛି ରେ। ମୁଁ ଖାଲି ଟିକେ ଶୁଖୁଆ ବାଛି ଦେଇକି ଯାଉଛି ରେ ଝିଅ, ଝିଅ ରେ। ବଡ଼ ବଡ଼ କଣ୍ଟା ରେ ଝିଅ। ବଡ଼ ବଡ଼ କଣ୍ଟା ଗୁଡ଼ାକ ଆଗେ। କେତେ ବଡ଼ ବଡ଼ କଣ୍ଟା ଦେଖିଲୁ? ଏଇ ବାବା, ଏଟା ଗୋଟେ କେତେ ବଡ଼ କଣ୍ଟା।
ଅଜୁ, ରହ ଟିକେ, ଶାନ୍ତ ହେଇଯାଅ ଟିକେ, ରହ, ସେ ଶାନ୍ତ ହେଇଯାଅ। କେତେ କାନ୍ଦୁଛି।
ଗାଲି ଦିଟା, ଗାଲି ଦିଟା କାଟିଦେବା ଆଗେ। ତାପରେ ଏଟା ଗାଲିଟା କାଟିଦେବା। ସଫା ହେଲା। ଆଗେ କଣ୍ଟା ଗୁଡ଼ା କାଟିଦେଲେ, ତାପରେ ଗାଲିଟା କାଟିଦେଲେ, ତାପରେ ଏଇ କଣ୍ଟାଟା କାଟିଦେବା, ଏଇଟା ଗାଲିଟା।
କାହିଁକି? ରଖୁଛୁ ନା?
ଏଇଟା ଗୋଟେ ଚମ୍ପା ଶୁଖୁଆ। ଟିକେ ପନିକିଟା କୁକୁଡ଼ା ଟିକେ ଘଷିଦେବା, ଟିକେ ପଥର ଟିକେ ଘଷିଦେବା, ପଥର ଟିକେ ଘଷିଦେବା, ଏଇପଟେ ଘଷିଦେବା। କାଳେ ଟିକେ ଇଏ ହେଇଥିବ। ହଁ, ଯିବା, ଯିବା, ଯିବା।
ଆମିଷ ଧରିଛନ୍ତି।
ମୁଁ ଟିକେ ଏଇ ଦେଖ, କେତେ ବଡ଼ ମାଛ।
ଏଇଠି ବସନି ବାବୁ।
ଶୁଖୁଆ ଦେଖ, କେତେ ବଡ଼ ଶୁଖୁଆ।
ଏଠି ବସିକି ଦେଖିନି।
ଏଇ ଦେଖ।
ଏଠି ବସିକି ଦେଖନି।
ଆମ ଜୁଜୁ ବାବୁକୁ ଦିଅ, ଚେୟାରଟା ଦିଅ। ହଁ, ଏଇ ଦେଖିଲ। ତାପରେ କଣ କରିବା? ଏଇ ପଟରୁ କାଟିବା। ହେଲା ଏରି। ରନ୍ଧା ହବ। ଦିଦି ଖାଇବ, ଅଜୁ ଦିଦି ଖାଇବ।
ଆଉ କିଏ କିଏ ଖାଇବେ? ଧୂଆଁ ହଉଛି, ପଛୁ ଘୁଞ୍ଚି ଆସ।
ପରିଷ୍କାର ହେଇଗଲା ଏବେ।
ବାବୁ, ପଛୁ
ଏଟା ପରିଷ୍କାର।
ବାବୁ, ପଛୁ।
ଏପଟଟା ପୁରା ପରିଷ୍କାର ହେଇଗଲା। ଏବେ ଏ ଦିଟା ପରିଷ୍କାର କରିଦବା।
ତମେ ପଛୁ ଘୁଞ୍ଚି ଆସ, ଏଇଠି ଘୁଞ୍ଚି ଆସ, ଧୂଆଁ ହବନି। ଘୁଞ୍ଚି ଆସ, ଆସ, ଏଇଠି ଘୁଞ୍ଚି ଆସ, ବସ, କାନ୍ଦିବନି। ବାବା ବନଉଛନ୍ତି, କାନ୍ଦିବନି।
ଆହୁରି ଗୋଟେ ଅଛି। ଇରି ଇରି ଜୁଜୁ ରେ, କେତେ ବଡ଼ କଣ୍ଟାଟେ ରେ ଜୁଜୁ। ତୁମେ ଶିଖିଥାଅ, ଏଇଭଳିଆ କାଟିବ ବଡ଼ ହେଲେ। ହୁଁ। ହଁ।
ତେଲ ଜରିଟା, ତେଲ ଜରିଟା ରଖୁଛୁ କୁଆଡ଼େ?
ଏଇ ଦେଖ, ବାପାରେ, ବଡ଼ ବଡ଼ କଣ୍ଟା ରେ, ବଡ଼ ବଡ଼ କଣ୍ଟା। ହଁ, ଦେଖିଲୁ? ବର୍ତ୍ତମାନ ଦେଖ ଜୁଜୁ, ଏବେ ଫାଙ୍କା ହେଇଗଲା, ପୁରା ଟୋଟାଲ ଫାଙ୍କା, ପରିଷ୍କାର ହେଇଗଲା। ଆଉ ଖାଲି ରହିଲା ଲାଙ୍ଗୁଡ଼ଟା। ଲାଙ୍ଗୁଡ଼ଟା ପରିଷ୍କାର କରିଦବା। ବାପରେ ବାରେ, ବଢିଆ। ମାଛ କାନ୍ଦିବ, ସଫା ହେଇଗଲା ରେ ଜୁଜୁ। କାନ୍ଦିବ। ଏବେ କଣ କରିବ ଜୁଜୁ? ମୁଣ୍ଡ ପାଖରୁ କାଟିଦବା ରେ ଜୁଜୁ।
କଣ କହିବ? ମମି ମମି କହିବ, ମାନେ କାଟିଲେ ମମି ମମି କହିବ, ମାଛ କହିବ ନାଇଁ କି? କାଟେ ନା। ହଉ ହଉ ହଉ।
ତା କଷ୍ଟ ହବ।
କଷ୍ଟ ହବ ନାଇଁ କି? ହଁ। ଏଟା ପରିଷ୍କାର ହେଲା। କାନ୍ଦିବ। ତାପରେ କୋଉଠି କାଟିବା? ଏଇଠୁ କାଟିବା, ଏଇଠୁ କାଟିବା। ଦେଖିଲ?
ବାବା ମରିଯିବ ପା, ମାମାକୁ ଡାକିବ।
ଏଟା ପିତ୍ତଟାକୁ ବାହାର କରିଦବା ରେ ବାବା। ପିତ୍ତଟା ସଫା କରିଦବା। ହଁ। ପିଠାଟା, ଏ ପିଠାଟା ଆମ ଜୁଜୁ ଖାଇବ, ଜୁଜୁ।
ଆମେ ତ ଖାଉନୁ।
ଦେଖ।
କଣ ପଡିଗଲା? ତୁ ଚାଲୁ, ଛୁଆଟା ପଡିବ, ଦେଖ କଣ ହଉଛି।
ଦେଖ ରେ ଜୁଜୁ, ଦିଫାଳ ହେଇଗଲା, ଦେଖିଲ? ହଁ, ତାପରେ ଖଣ୍ଡ ଖଣ୍ଡ କରିବା। କହିବ ଏକ, ହଁ, ବଡ଼ ବଡ଼ ଟିକେ ପିସ୍ କରିବା, କାହିଁକିନା ଖାଇଲା ବେଳକୁ ଲାଗିବ ଠିକ ସେ। ହଁ, ବଡ଼ ବଡ଼ ପିସ୍ ଟିକେ ହେଲା। ପିସ୍ ଗୁଡ଼ା କେମିତି ଲାଗୁଛି? ଭଲ ଲାଗୁଛି କି ନାଇଁ? ପିସ୍ ଗୁଡ଼ାକ ବଢିଆ ଲାଗୁନି?
ବହୁତ ବଡ ହେଇଗଲା ମ।
ବଡ଼ ହେଇଗଲା।
ଆଉ ଏତେ ବଡ।
ବଢିଆ ଲାଗୁଛି। ଏଇଟା ତମେ ସବୁ ଶିଖିଥାଅ। ଶୁଖୁଆ, ଶୁଖୁଆ।
ଅଟା ନା ନା, ଦରକାର ନାହିଁ। ତିନିଥର ନେଇ ସାରିଲାଣି, ତିନି ଜଣ ଭାରି ଅଟା ନେଇକି ଫୋପାଡୁଛି।
ରୁହ ରୁହ, ବାଟରୁ ଉଠ, ଆଗରୁ ଉଠ, ଆଗରୁ ଉଠ। ଖସରି ପଡ଼ିବ, ଖସରି ପଡ଼ିବ ରେ, ଖସରି ପଡ଼ିବ ରେ ବାବା ରେ ବାବା। ଅନିଛି। ଥାଉ, ଶୁଖୁଆ ଗୁଡାକ ଏମିତି ହେଲା। ତାପରେ ଆସିବା ଏଇଟାକୁ ଲାଞ୍ଜ ପାଖରୁ କାଟିଦବା ରେ ବାବା। କାନ୍ଦିବ। ଏଇଗୁଡ଼ା କାଟିବ। ଓହୋ।
ଲାଞ୍ଜକୁ କାଟିଦେଲେ।
ଡାକିବ, ତା ମମିକି ଡାକିବ, ତା ମମିକି ଡାକିବ, କହ ମମି ମମି, ଲାଞ୍ଜକୁ କାଟିଦେଲେ ନାଇଁ କି? ଏରି ହେରି, ଏପଟରେ କିଛି ପିତ୍ତ ଅଛି ରେ ବାବା, କାଢିଦବ ରେ ବାବା। ଇରି ରି ରି, ହେଇ ପିତ୍ତ କାଢିଦେଲି ରେ। ସଫା କରିଦବା, ପରିଷ୍କାର କରିଦବା, ପରିଷ୍କାର ପରିଷ୍କାର ହେଇଗଲା। ହେଲା, ଏବେ କଣ କରିବା? ଏଇ ପଟରୁ କାଟିବା। କାହିଁ କାଟୁଛ? ବବୁଲ ବାପା। ବବୁଲ ବାପା କାହିଁ କାଟୁଛ ନା?
କାଟିଲେ କଣ ହବ? ହଁ, ମାଛକୁ କାଟିବ।
ଆରେ ଝିଅମାନେ ଆମର ସବୁ ଛିଡା ହେଇକି ଦେଖୁଛ, ସବୁ ଶିଖୁଛ କେମିତି ଶୁଖୁଆ କଟାଯାଏ। ହଁ, ବଡ ହେଲେ ତମ ମମି ମାନଙ୍କୁ କହିବ, ଆମେ କାଟିମୁ ଶୁଖୁଆ, ହେଲା? ତମ ମମି ମାନେ ସବୁ ଶିଖିଛନ୍ତି ଶୁଖୁଆ କାଟି? କଣ ଶିଖିଛନ୍ତି? ଶିଖିନାହାନ୍ତି? ହଁ। କହିଲା ତୁ ଯେତେବେଳେ ମୋ ଭଳିଆ ହେଇଯିବୁ, ତତେ ଶୁଖୁଆ କରି କାଟିମି।
କାହାକୁ?
ମତେ କହୁଛି।
ନା ନା, ସେ ଓଲଟା କହୁଛି ଯେ ମୁଁ ତମ ଭଳିଆ ହେଇଗଲେ ଶୁଖୁଆ କାଟିବି।
ଓହୋ।
ସେଇଟା ସେ କହିପାରୁନି।
ମୋ ଭଳିଆ ହେଲେ ଶୁଖୁଆ କାଟିବେ ନା?
ଟେକି ଦଉନୁ।
ହାତ ମାରନା, ହାତ ମାରନା, ହାତ ମାରନା।
ବସ ବସ। ଏବେ ମୁଣ୍ଡଟାକୁ କାଟିବାରେ ବାବା, ଦିଫାଳ ଦିଫାଳ କରିଦବା, ପୋଇ ପକେଇକି ଛେଞ୍ଚଡ଼ା କରିବା। କରିବା ନା? ମୁଣ୍ଡରେ ପୋଇ ପକେଇକି ଛେଞ୍ଚଡ଼ା କରିବା। କେମିତି ଖାଇବ କହିଦିଅ, କହିଦିଅ, କେମିତି ଖାଇବ, କେମିତି ଖାଇବ?
ହଁ, ମୁଁ ପା ଆମିଷ ଖାଉନି।
ଲିଜୁ ପଳେଇ ଆସ, ଲିଜୁ ପଳେଇ ଆସ। ଶୁଖୁଆ କଟା ଶେଷ ହେଲା। ଏ ଲାଞ୍ଜ, ଏ ମୁଣ୍ଡଟା ଦିଟା ଥାଉ ନାଇଁ କି? ଆଉ କାହିଁ କାଟିବା? ଫାଳ ଫାଳ କଣ ଅଛି, କାହିଁ କରିବା? ବଡ଼ ହେଇଯାଇଛି ଅବଶ୍ୟ।
ନା, କରୋନା କେନ୍ତରା ହେଇଯିବ, ସେ ଥାଉ କଲା।
ସେମିତି ଥାଉ ନାଇଁ?